ଏମିତି ଏଇନା ତିଆରି କରିଦେବେ ଶ୍ରୀମନ୍ଦିର, ଯେଉଁମାନେ ମିଟିଂରେ ବସି ଡିସାଇଡ଼୍ କରି ସେଇ ଦେଇଦେବେ। ତମେ ନିଜେ ତମ ଘରେ ଦେଇପାରିବ ଫଟା? ଏ କାହା ଘରେ ଫଟା ନାହିଁ? ଆମେ ଫଟା ପିନ୍ଧୁନୁ, ଆମେ ଚିରା ପିନ୍ଧୁନୁ, ତମେ ତାକୁ ବନ୍ଦ କରିଦେବ? ଏ ପୃଥିବୀରେ କେତେ ଲୋକ, କେତେ ହିନ୍ଦୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଦୈନନ୍ଦିନ। ତମେ କେତେ ଫଟା ସିଲେଇ କରିବ, ନୂଆ ପିନ୍ଧେଇବ? ଏ ଡ୍ରେସ୍ କୋଡ଼ କରିଛ ତମ କର୍ମଚାରୀଙ୍କ ପାଇଁ, ସେବାୟତ ପାଇଁ, welcome. ଲୋକେ ଜାଣିବେ। ତିରୁପତିରେ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି ପିଲାମାନେ, ତାଙ୍କ ଝିଅମାନେ, ତାଙ୍କ ଭାଇମାନେ। ତାଙ୍କର ଦିଅ ଆମ ଦିଅ ବହୁ ଡିଫରେନ୍ସ। ତାଙ୍କର ଲାଇନରେ ଯିବେ, ମୋଟା ଅଙ୍କ ଦେବ, ତମେ ଆଗ ଦର୍ଶନ କରିବ। ଆମର ଏଠି ମୋଟା ଅଙ୍କ ଦେଇକି ତମେ ଯାଇପାରିବନି। ନାଇଁ, ମୁଁ ଅଭିନନ୍ଦନ ଜଣାଉଛି କେବଳ ତାଙ୍କ କର୍ମଚାରୀ, ତାଙ୍କ ସେବାୟତ ପିନ୍ଧନ୍ତୁ ଡ୍ରେସ୍। ଭକ୍ତ କେତେ ଗରିବ ଭକ୍ତ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଖଣ୍ଡିଆ ସିଲେଇ ପିନ୍ଧିକିରି ମୁଣ୍ଡିଆ ମାରିକି ଯାଉଛନ୍ତି। ନା, ଶାଳୀନତା ରହୁ, ସମସ୍ତଙ୍କୁ ଲାଗୁ ନ ହଉ। ସମସ୍ତଙ୍କ ଅବସ୍ଥା ସମାନ ନୁହଁ। ଦେଖିବେ, ଆର୍ଥିକ ପରିସ୍ଥିତି ସମସ୍ତଙ୍କର ସମାନ ନୁହଁ। ଲୋକ, ମୁଁ କହୁଛି, ମୁଁ ନିଜେ ମୋ ପିଲାଦିନେ ମୋର ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଥାଏ, ଆମେ ଧୋଇ ଶୁଖେଇ ପାଠ ପଢ଼ିବାକୁ ଯାଉ ପିନ୍ଧିକିରି। ଏଇନା କ'ଣ ଖାଲି ପରିବର୍ତ୍ତନ ହେଇଯାଇଛି? ଗାଁ ଗହଳିରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦେଖିବାକୁ ପାଉନାହାନ୍ତି। ସେମାନେ କ'ଣ କରିବେ? ସେ ଯିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ? ତେଣୁକରି ସେ କ'ଣ ଛାଡ଼ିଦିଅ, କେବଳ ଅନୁରୋଧ କର, ଶାଳୀନତା ଦୃଷ୍ଟିରୁ, ଭଦ୍ରାମି ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରକୁ ଘୋଡ଼େଇ ହେଇ ଡ୍ରେସ୍, ଶାଢ଼ୀ, ଫ୍ରକ୍ ପିନ୍ଧିକି ଯାଆନ୍ତୁ, ତାହେଲେ ଭଲ ହେବ।